ଡିମ୍ପଲ ସୁମିତ କ୍ଷେତ୍ରରେ ଦିନକୁ ଦିନ ରୋଚକ ମୋଡ଼ ସୃଷ୍ଟି ହେଉଥିବା ସମୟରେ ଆମେ ସିଧାସଳଖ ଆଜି ଆସି ପହଞ୍ଚିଛୁ ଡିମ୍ପଲଙ୍କ ପାଖରେ। ଆଜି ଯେହେତୁ ସୁମିତ ଡିମ୍ପଲକୁ ଛାଡ଼ିଯିବାର 6 ଦିନ ବିତି ଯାଇଛି, ତ ଏ ତମାମ ଯେଉଁ 6 ଦିନ ରହିଛି, କ'ଣ ସବୁ ଘଟଣା ରହିଥିଲା, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କରିବା, ଆଜି 6 ଦିନ ହେଇଗଲା ଆପଣଙ୍କୁ ସୁମିତ ଏଠାରେ ଛାଡ଼ିକି ଯିବାର। ବର୍ତ୍ତମାନ ଦେଖାଯାଉଛି ଦିନ ବଢ଼ିବା ମାତ୍ରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଜି ଆପଣଙ୍କୁ ପ୍ରମିଳା ମା ମିଶିବାକୁ ଆସିଥିଲେ, କ'ଣ ସବୁ ଥିଲା ଘଟଣା?
ଆଜି ସକାଳେ ପ୍ରମିଳା ମା ଆସିଥିଲେ, ମୋତେ ମିଶିଲେ ବି ମୁଁ ବହୁତ ଖୁସି ହେଲି। ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କେ କ'ଣ, ମୋତେ ପୁରା ଦୁନିଆ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ମୋ ବିପକ୍ଷରେ କହୁଛନ୍ତି, କୁହନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହିଛି, ମୋତେ କେତେ ବିପକ୍ଷରେ କୁହନ୍ତୁ, ମୋତେ ମାରିଦିଅନ୍ତୁ, ମୋତେ ଧମକାନ୍ତୁ, କେତେ ମିନିଷ୍ଟରଙ୍କ ଚାପ ପଡ଼ୁ, କେତେ ପୋଲିସ ମୋତେ ସାହାଯ୍ୟ ନ କରନ୍ତୁ, କିନ୍ତୁ ଯେହେତୁ ଏଇଟା ମୋ ଲଢ଼େଇ, ମୋ ସ୍ୱାମୀଙ୍କ ପାଇବା ପାଇଁ ଲଢ଼େଇ, ମୁଁ ଏଇଟା ଲଢ଼େଇ ଲଢ଼ି ଚାଲିବି। ଆଉ ଆଜି ମୁଁ କିଛି ଶୁଣିବା ପାଇଁ ପାଇଲି, କିଛି ମୋତେ କିଛି ମୁଁ କିଛି ମାଧ୍ୟମରୁ ଗୋଟେ ଆଜି ଶୁଣିବାକୁ ପାଇଲି ଯେ ତୁମ ସ୍ୱାମୀ ଯେଉଁ ତୁମ ପାଖରୁ ଯାଇଛନ୍ତି, ନିଜେ ଯାଇଛନ୍ତି, ତାଙ୍କ ଇଚ୍ଛାରେ ଯାଇଛନ୍ତି ବୋଲି ତୁମେ ଯେଉଁ କହୁଛ ସବୁଆଡ଼େ, କିନ୍ତୁ ଏଇଟା ଠିକ୍ ନୁହଁ। କାହିଁକିନା ତୁମ ସ୍ୱାମୀ ତୁମ ପାଖରୁ ନିଜେ ଯାଇନାହାନ୍ତି, ତାଙ୍କ ବାପା ଯିଏ ରହିଛନ୍ତି ପ୍ରମୋଦ କୁମାର ସାହୁ, ମାନେ ମୋ ଶ୍ୱଶୁର, ସେ ତାଙ୍କୁ ଜବରଦସ୍ତି କରିଛନ୍ତି। ତାଙ୍କ ମାନେ 9 ତାରିଖଠୁ ପୁଣି ମୁଁ ଶୁଣିବାକୁ ପାଇଲି ପୁରା ଡିଟେଲ୍ସଟା କି 9 ତାରିଖ ରାତିରୁ ତାଙ୍କ ଉପରେ ପ୍ରେସର୍ ପଡ଼ିଛି ଯେ ତୁ ଯେତେ ଶୀଘ୍ର ପାରୁଛୁ ଡିମ୍ପଲକୁ ଛାଡ଼ି ଆସେ, ଆଉ କୌଣସି ପୋଲିସ ପ୍ରଶାସନ କ'ଣ ସେଇଠିର ଯିଏ MLA ସେ ବି ଚାହିଁଲେ ତୋତେ ଅଟକେଇ ପାରିବେନି, ଆଉ ମୁଁ ଅଛି ତ ସେଥିରେ, ତୁ ସେଇଠୁ ଆସେ। ତାଙ୍କୁ ବହୁତ ଚାପ ପଡ଼ିଥିଲା, ସେ ଜବରଦସ୍ତି ହେଇକି ଜବରଦସ୍ତି ତାଙ୍କୁ ମାନେ ମେଣ୍ଟାଲି ପ୍ରେସର୍ ବହୁତ ଏମିତି ପକାଗଲା ଯେ ସେ ଯାଇଛନ୍ତି, ଯେଉଁଟାକି ମୋତେ ପୁରାପୁରି ଇଏ ଭାବେ କହିଛନ୍ତି। ମୁଁ ତାଙ୍କ ନାଁ କହିବା ପାଇଁ ବସ୍ ଚାହୁଁନି, ବାସ୍ ମୋତେ ଏମିତି ସୂଚନା ଆସିଲା। ମୁଁ ଯେଉଁ ଭାବୁଥିଲି କି ସେ ନିଜ ଇଚ୍ଛାରେ ଯାଇଛନ୍ତି, ନାହିଁ, ତାଙ୍କୁ ପ୍ରେସର୍ କରାହେଇଛି। ସେଥିପାଇଁ ମୁଁ ଗୋଟେ ଶ୍ୱଶୁରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଦେଖନ୍ତୁ ବାପା ଯିଏ ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ସିଏ, ଆପଣଙ୍କ ବୋହୂ ମୁଁ, ଆପଣ ଚାହିଁଲେ ବି ତାଙ୍କୁ ଆଉ ଅନ୍ୟତ୍ର ଗୋଟେ ବାହା କରିପାରିବେନି ଯେତେ ଯାଏଁ ମୁଁ ବଞ୍ଚିଛି। ଆଉ ଆପଣ ଯେଉଁ ଭାବୁଛନ୍ତି ଯେଉଁ ଜିନିଷଟା ଯେ ଆପଣ ଧନୀ ମନ୍ତ୍ରୀଙ୍କ ଭାଣିଜୀକୁ ବାହା କରେଇକି ସୁଖରେ ରଖିବେ, ଏଇଟା ଭୁଲି ଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ତପସ୍ୱିନୀ ଦାସ ବଞ୍ଚିଛି ତ ସ୍ୱାମୀଠୁ ତାକୁ କେହି ବି ଅଲଗା କରିପାରିବେନି। ଆଉ ମୁଁ ଏ ଲଢ଼େଇ ଜାରି ରଖିଛି। ଶ୍ୱଶୁର ମୋତେ କେତେ ପ୍ରକାର ୱେରେ ଧମକଉଛନ୍ତି, ଧମକାନ୍ତୁ, ମାରିବା ବି ମୋ ପାଖକୁ ଧମକା ଆସୁ, ମୋତେ କେହି ସାହାଯ୍ୟ କରନ୍ତୁ ନ କରନ୍ତୁ, କେତେ ମିନିଷ୍ଟରଙ୍କ ଚାପ ଆସୁ, ମୁଁ ଏ ଲଢ଼େଇରୁ ହଟିବିନି। ଯିଏ ମୋତେ ଖରାପ ଭାବିବା କଥା ଭାବନ୍ତୁ, ମୋର କିଛି ଯାଏ ଆସେ ନାହିଁ, କାହିଁକିନା କାହାର କହିଲେ ମୁଁ କ'ଣଟା ହେଇଯିବିନି କି ମୋ ଉପରେ ଇଫେକ୍ଟ ପଡ଼ିବନି। ମୁଁ ଏ ଲଢ଼େଇ ଲଢ଼ୁଛି, ଲଢ଼ୁଥିବି।
କ'ଣ କହିବେ, ଏବେ ଯେଉଁ ଆପଣଙ୍କର ଲଢ଼େଇ ସୁମିତକୁ ପାଇବା ପାଇଁ ଆପଣ ଯେଉଁ ଲଢ଼େଇ କରିଛନ୍ତି, ଜାରି ରଖିଛନ୍ତି, ଏଇଟା କେତେ ଦୂର ଯିବ? ଆପଣ କେତେ ମନରେ ସାହସ ଅଛି ଯେ ସୁମିତକୁ ଆପଣ ନିଶ୍ଚିତ ରୂପେ ନିଜ ସ୍ୱାମୀ ରୂପେ ପୁନର୍ବାର ପାଇପାରିବେ?
ଦେଖନ୍ତୁ, ମୁଁ ସୁମିତକୁ ବାଧ୍ୟବାଧ୍ୟତାରେ ଜବରଦସ୍ତି କରି ମାନେ ଫେରାଇବା ପାଇଁ ଚାହୁଁନି। ସେ ମୋତେ ଭଲ ପାଆନ୍ତି ବୋଲି ଦୁନିଆ ଲୋକ ଗୋଟେ ଡିସାଇଡ଼୍ କରିବେନି ଯେ ତୋତେ ସୁମିତ ଭଲ ପାଉଛି ନା ନାହିଁ, ଡିମ୍ପଲ ସୁମିତକୁ ଭଲ ପାଉଛି ନା ନାହିଁ। Who are them? ଆମେ ଡିସାଇଡ଼୍ କରିବୁ। ଆମେ ଜାଣିଛୁ ଯେ ସୁମିତ ମୋତେ ଭଲ ପାଏ, ମୁଁ ସୁମିତକୁ ଭଲ ପାଏ, ତ ଆମେ ଦୁଇ ଜଣ ଜାଣିଛୁ। ଏଥିରେ ଆମକୁ ତାଙ୍କ ସୁମିତ ଯେହେତୁ ଜାଣିଛନ୍ତି ସମସ୍ତେ, ତାଙ୍କ ନିଜ ଲୋକ, ଦୁନିଆ ଲୋକ ତ ଜାଣିନାହାନ୍ତି, ଯେଉଁମାନେ ଆମେ ସରାଉଣ୍ଡିଂ ସେମାନେ ଜାଣିଛନ୍ତି ସୁମିତ କେତିକି ସିମ୍ପଲ୍ ଆଉ ଇନୋସେଣ୍ଟ। ତାଙ୍କୁ କେବଳ ଗୋଟେ ଯେହେତୁ ମୁଁ ଗୋଟେ କଣ୍ଟାକ୍ଟରେ ରହିଥିଲି ଯେତେ ଯାଏଁ ସବୁ ଠିକ୍ ଥିଲା, ତାଙ୍କ ସପୋର୍ଟିଂ ଟାଇପ୍ର ମୁଁ ଗୋଟେ ଥିଲି। ମୋତେ ବାହାର କରାଗଲା, ତାପରେ ତାଙ୍କେ ଲୁଚି ଲୁଚି କଥା ହେଉଥିଲେ। ଆଫ୍ଟର that ଶ୍ୱଶୁର ତାଙ୍କୁ ତାଙ୍କ ଫୋନ୍ ବଦଲେଇକିରି ଇଏ ବଦଲେଇକି ଏମିତି କରିଥିଲେ, ଆମକୁ କଣ୍ଟାକ୍ଟରେ ରଖିନଥିଲେ। ତାପରେ ତାଙ୍କୁ ଗୋଟେ ଡାଇଭର୍ଟ କରାଯାଇଥିଲା, ଯିଏ ତୋତେ ଡକ୍ଟର ବନେଇ ପାରିଛି ସେ ତ ଡକ୍ଟରରୁ କାଢ଼ି ବି ପାରିବ, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଏତିକି କହିବେ ଯେ ତାଙ୍କ ଜୀବନ ଆଉ ମୋ ଜୀବନ ପ୍ରତି ଯଦି ବିପଦ ଆସିଲା, ତାହେଲେ ଏଥିପାଇଁ ପୁରାପୁରି ଭାବେ ଦାୟୀ ରହିବେ କେବଳ ଶ୍ୱଶୁର ପ୍ରମୋଦ କୁମାର ସାହୁ ଆଉ ତାଙ୍କ ଘର ଲୋକ।
ମ୍ୟାଡ଼ାମ୍, କ'ଣ କହିବେ, କାଲି ଆମେ ଯାହା ଦେଖୁଥିଲୁ ଆପଣଙ୍କର ଯିଏ ସୁମିତଙ୍କର ଯିଏ ଓକିଲ ଥିଲେ, ସିଏ ବାଇଟ୍ରେ ବୟାନ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସୁମିତ ସେ ମେଡ଼ିକାଲର ସରାଉଣ୍ଡିଂ ଭିତରେ ଅଛନ୍ତି ଏବଂ ସେ ଆଖପାଖ ଅଞ୍ଚଳରେ ଅଛନ୍ତି, ଆଉ ତାଙ୍କର ଦେହ ବର୍ତ୍ତମାନ ସୁଦ୍ଧା ରିକଭରି ହେଇନି, ତେଣୁ ସେ ଆପଣଙ୍କ ପାଇଁ ଗୋଟେ ରେଣ୍ଟ ପାଇଁ ଘର ଯେଉଁ ରହିଛି ସେ ଖୋଜୁଛନ୍ତି, ଆଉ ଆପଣ ଯେଉଁଟା କହୁଛନ୍ତି ସେଟା ଅପପ୍ରଚାର, କେବଳ ତାଙ୍କୁ ବଦନାମ କରିବା ପାଇଁ ଏ ପ୍ରକାର ସବୁ ନୀତି ଚାଲିଛି।
ମୁଁ ଯେତେବେଳେ ସ୍ତ୍ରୀ ବୋଲି କହୁଛି, ତାଙ୍କେ ଯଦି ଆଡ଼ଭୋକେଟ୍ ହେଇ ଗୋଟେ ବହୁତ ବଡ଼ ହେଇଗଲେ ସ୍ତ୍ରୀଠୁ, ତାହେଲେ ମୁଁ ଆଉ କିଛି କହିପାରିବିନି। ତାଙ୍କେ ତାଙ୍କର ମତ ରଖିବେ ହିଁ ଯେତେବେଳେ ତାଙ୍କ ଆଡ଼ଭୋକେଟ୍। ଏଇଟା ତ ମୁଁ ଜନସାଧାରଣଙ୍କୁ କହିବି ଯେ ଏଇଟା ସୁମିତଙ୍କ ଆଡ଼ଭୋକେଟ୍ ନାହିଁ, ତାଙ୍କ ବାପାଙ୍କ ଆଡ଼ଭୋକେଟ୍, ଏଇଟା ସମସ୍ତେ ବି ଜାଣିଛନ୍ତି। ସେ ତାଙ୍କ ମତଟା ରଖିବେ। ମୁଁ ତ ଆଡ଼ଭୋକେଟ୍ଙ୍କ ଉପରେ କିଛି କହିବିନି, କାହିଁକିନା କହିକି ମୁଁ ବହୁତ ବଢ଼ିଆ ଭାବେ ନାମ ନେଇଛି, ମୋତେ ସମସ୍ତେ ବହୁତ ଯାହା ଭାବେ କହିଛନ୍ତି ମୁଁ ସେଇଟା ଶୁଣିଛି ବି। ତ ମୁଁ ଗୋଟେ କଥା କହିବି ଯେ ମୁଁ ତାଙ୍କ ସ୍ତ୍ରୀ, ଆଡ଼ଭୋକେଟଙ୍କର ଗୋଟେ ସୁମିତ ପ୍ରତି ଯେତିକି ଅଧିକାର ଅଛି, ତାଠୁ ବହୁତ ବହୁତ ଅଧିକାର ମୁଁ ମୋର ଅଛି, ଯେହେତୁ ମୁଁ ତାଙ୍କ ସ୍ତ୍ରୀ। ଆଉ ମୁଁ ଜାଣିଛି ମୋତେ ସୁମିତ ଭଲ ପାଆନ୍ତି କି ଭଲ ପାଆନ୍ତିନି। ଯେଉଁ 2 ଦିନ ଆମେ ଭିତରେ ରହିଥିଲୁ, ସେ ଭିତରେ ଆମେ କେମିତି ଚଳୁଥିଲୁ, କ'ଣ ଚଳୁଥିଲୁ, ସେଟା ଗୋଟେ ସ୍ୱାମୀ ସ୍ତ୍ରୀ ହିଁ ଜାଣନ୍ତି। ମୁଁ ସେଟା ମିଡ଼ିଆ ମାଧ୍ୟମକୁ ଆଣିବା ପାଇଁ ଚାହୁଁନି। ତ ମାନ୍ୟବର ଯେଉଁ ଆମର ଅଛନ୍ତି ବେହେରା ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସାର୍, ଆପଣ ଏଇଟାକୁ ଆପଣ ମନୋରଞ୍ଜନ କରନ୍ତୁନି କାହାକୁ। ଯେ ଗୋଟେ ଝିଅ ଜାଣିପାରିବ, ଗୋଟେ ସ୍ତ୍ରୀ ଜାଣିପାରିବ ଯେ ତା ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ। ଆଉ ଏଇ ଯେଉଁ ଯାଇଛନ୍ତି, ବାଲିସିରାରେ ଅଛନ୍ତି ବୋଲି ଯେଉଁ କହୁଛନ୍ତି, ତାଙ୍କ ହସ୍ପିଟାଲ ଇନଚାର୍ଜ ତାହେଲେ ମିଛ କହୁଛନ୍ତି। ହସ୍ପିଟାଲ ଇନଚାର୍ଜ ତ ନିଜେ କହିଲେ କି ଯେ ସେ ବାଲିସିରାର ମାନେ ହସ୍ପିଟାଲରେ ବିଲକୁଲ ବି ନାହାନ୍ତି, ହେଡ଼କ୍ୱାର୍ଟରରେ ବିଲକୁଲ ବି ନାହାନ୍ତି। ତାହେଲେ ସୁମିତ ସାହୁ, ସୁମିତ ଯେଉଁ ମୋ ହଜବେଣ୍ଡ, ଯେଉଁ ଆଜି ଗୋଟେ ପରଦିନ ରାତିରେ ଯେଉଁ 2ଟା ରାତିରେ ମେଲ୍ କରିଥିଲେ, ସେ ତାହେଲେ ଲେଖିଥିଲେ ଯେ ମୁଁ ହେଡ଼କ୍ୱାର୍ଟରରୁ ବ୍ରହ୍ମପୁର ସିଫ୍ଟ ହେବା ପାଇଁ ଚାହୁଁଛି, ମୋ ଦେହ ଭଲ ନାହିଁ। ତାହେଲେ ଏଇଟା ମିଛ କଥା। ଏକ ସୁମିତ ମିଛ କହୁଛନ୍ତି, ନହେଲେ ତାଙ୍କ ଇନଚାର୍ଜ ମିଛ କହୁଛନ୍ତି ବୋଧେ।
ନିହାତି ରୂପେ ମ୍ୟାଡ଼ାମ୍, ଯଦି ଦେଖିବା ତମାମ ଘଟଣାକୁ ଯଦି ବିଚାର କରିବା, ଆପଣ କ'ଣ ଭାବୁଛନ୍ତି? ଏଥିରେ କିଛି ଗୋଟେ ରହସ୍ୟ, ରୋଚକତା ନିହାତି ରୂପେ ଭରି ରହିଛି। ଆଉ ଆପଣ ଯେଉଁ ବର୍ତ୍ତମାନ ଲଢ଼େଇ ଜାରି ରହିଛି, ଏ ଲଢ଼େଇ କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ ଆର ଅନ୍ତ କେବେ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଏବେ ଏ ବିଷୟରେ ଦୁନିଆ ଜଗତ ଜାଣିଲା, କାହିଁକି ନା ମିଡ଼ିଆ ମାଧ୍ୟମରେ ଜାଣିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀ କ'ଣ, ଆମେ କେମିତି ଥିଲୁ, ଆମ ରିଲେସନସିପ୍ କେମିତି ଷ୍ଟାର୍ଟ ହେଇଥିଲା, ଆମେ ବାହା କେମିତି ହେଇଥିଲୁ, କେତିକି ଭଲ ପାଇବା ଆମ ଦୁଇ ଜଣ ଭିତରେ ଅଛି, କେବଳ ଆମେ ଦୁଇ ଜଣ ହିଁ ଜାଣିଛୁ। ଏ ଭିତରେ ଆମ ବାପା ମା ବି ଭଲସେ ଜାଣିନାହାନ୍ତି। ମୁଁ ଏଇଟା ପୁରା 100ରୁ ପୁରା 100 ଉପରେ ବି ପରସେଣ୍ଟ କରି କହିପାରିବି ଯେ ଏଥିରେ ତାଙ୍କୁ ବହୁତ ପ୍ରକାର ଭାବେ ଚାପ ପକାହେଉଛି। କାହିଁକିନା ଦେଖନ୍ତୁ, ଯଦି ବା ସେ କହୁଛନ୍ତି ଠିକ୍ ଅଛି, ତାଙ୍କୁ କେବେ ମୋତେ ଭଲ ପାଉଥିଲେ, ଏବେ ଭଲ ପାଉନାହାନ୍ତି। ତାଙ୍କ ବାପା ବହୁତ ବଡ଼ ପାଟିରେ କହୁଥିଲେ ଯାହା ମୋ ପୁଅ ଚାହିଁବ। ପୁଅ ତ ଚାହୁଁଥିଲେ ବୋଲି ରହିଲେ ଆରାମସେ, ତାଙ୍କୁ କାହିଁ ଆପଣ ବାଧ୍ୟ କରି ନେଇଗଲେ? ଆଉ ଗୋଟେ କଥା, ଯଦି ସେ ଚାହୁଁଛନ୍ତି ରହିବା ପାଇଁ, ଯେତେବେଳେ ଚାହୁଁଥିଲେ ତାଙ୍କୁ ଜବରଦସ୍ତି କରି କାହିଁ ମୋଠୁ ଅଲଗା କରାହେଲା? ଯେତେବେଳେ ତାଙ୍କୁ କହୁଥିଲେ କି ଆମେ କୋର୍ଟର ଅର୍ଡ଼ର ଯାହା ଦେବା ଆମେ ମାନିବୁ, ତାଙ୍କୁ ଗୋଟେ କୋଶ୍ଚିନ୍ କରାଥିଲା, ଆପଣ ସୁମିତ, ଆପଣ ତପସ୍ୱିନୀ ସହିତ ରହିବେ କି ନା ଡିଭୋର୍ସ ଦେବେ ନା କ'ଣ କରିବେ? ସେତେବେଳେ ସେ ପୁରାପୁରି ଭାବେ କହିଥିଲେ କି ନାଇଁ, କୋର୍ଟ ଆମକୁ ଯାହା ବି ଅର୍ଡ଼ର ଦେବ ଆମେ କରିବୁ। ଯେତେବେଳେ କୋର୍ଟ ତ କହିନି ତୁମେ ଜୀବନ ସାରା ପାଇଁ ରୁହ, ଯେତେ ଦିନ ପାଇଁ ବି ରୁହ, କେସ୍ ସଲ୍ଭ ହେଲା ପାଇଁ ପର୍ଯ୍ୟନ୍ତ ତୁମେ ଭଡ଼ା ଘରେ ମିଶିକି ରୁହ ବୋଲି କୋର୍ଟ ଆଦେଶ ଦେଇଥିଲେ। ତ ସେଇଟାକୁ ସେ କାହିଁ ପୂର୍ଣ୍ଣ କଲେନି? ଶୁଣନ୍ତୁ, ମୁଁ ପୁରାପୁରି ଭାବେ କହିବି, ଏଇଟା ଆଗରୁ ମୁଁ ରିଲେସନସିପ୍ରେ ଥିବାଠୁ ତାଙ୍କ ବାପା ତାଙ୍କୁ ଧମକଉଛନ୍ତି, ଇମୋସନାଲି ଫିଜିକାଲି ବ୍ଲାକମେଲିଂ କରୁଥିଲେ। ମୋ ପାଖେ ପ୍ରୁଫ୍ ବି ଅଛି ବ୍ଲାକମେଲିଂ କରିବାର, ମୁଁ ଖାଲିରେ କହୁନି। ଏବେ ବି ସେ ସେଇଟା ହିଁ କରିଚାଲିଛନ୍ତି, ଯେହେତୁ ଏବେ ସୁମିତ ତାଙ୍କ କଷ୍ଟଡ଼ିରେ ଅଛନ୍ତି, ମାନୁଛନ୍ତି।
ଆପଣ ଏ ଯେଉଁ ଲଢ଼େଇ ଜାରି ରଖିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ ଜାରି?
ଯେତେ ପର୍ଯ୍ୟନ୍ତ ମୁଁ ମୋ ସୁମିତକୁ, ମୁଁ ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରେଇ ନ ଆଣିଛି, ମୁଁ ଯାହାକୁ ଭଲ ପାଉଛି, ମୁଁ ଯାହାକୁ ବିବାହ କରିଛି, ଯିଏ ମୋତେ ବିବାହ କରିଛନ୍ତି, ଯିଏ ମୋତେ ଭଲ ପାଇଛନ୍ତି, ମୁଁ ତାଙ୍କୁ ଯେତେ ପର୍ଯ୍ୟନ୍ତ ଫେରେଇ ନ ଆଣିଛି, ଦୁନିଆ ମୋତେ ଖରାପ କହୁ, ମୋତେ କେତେ ଲୋକ ବି ଗାଳି କରନ୍ତୁ, ମୋତେ କେତେ ଲୋକ ମାଇଣ୍ଡ ଡାଇଭର୍ଟ କରନ୍ତୁ, ମୋତେ କେଉଁ ମନ୍ତ୍ରୀଙ୍କଠୁ ଚାପ ପଡ଼ୁ, କେଉଁ ପୋଲିସଠୁ ସାହାଯ୍ୟ ନ ମିଳୁ, ମୋତେ ମାରିଦେବା ପାଇଁ ଧମକ ଦିଅନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଯେତେ ଗାଳି କରୁଛନ୍ତି କରନ୍ତୁ, ମୁଁ ଏ ଲଢ଼େଇରୁ ଓହରିବିନି, ଅଛି ଆଉ ରହିବି ମଧ୍ୟ।
ନିହାତି ରୂପେ ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲୁ ଡିମ୍ପଲଙ୍କ ସହିତ, ତାଙ୍କର ଏକା ଜିଦି, ସେ ନିଜ ସ୍ୱାମୀ ସୁମିତକୁ ଯେକୌଣସି ମତେ ହାସଲ କରିବାଟା ହିଁ ରହିବେ। ଅବଶ୍ୟ ଆଗାମୀ 17 ତାରିଖରେ ନେକ୍ସଟ ହିଆରିଂ ଥିବା ସମୟରେ କ'ଣ ରହୁଛି ମାନ୍ୟବର କୋର୍ଟଙ୍କର ତଥ୍ୟ, ତାହା ଉପରେ ଏବେ ସମସ୍ତଙ୍କର ନଜର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।